ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ହସ ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ମୁଁ ଆପଣମାନଙ୍କର ପ୍ରିୟା ଭାଉଜ ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି ମୁଁ 2 ନମ୍ବର ମାର୍କେଟ ବିଲ୍ଡିଂ ଆଉ 1 ନମ୍ବର ମାର୍କେଟ ବିଲ୍ଡିଂରେ ଶାଶୁ ବୋହୂ ମିଶିକି ଯେଉଁ ମାର୍କେଟିଂଟା କରିଥିଲୁ, କ'ଣ କ'ଣ ମାର୍କେଟିଂ କରିଥିଲୁ, ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ହଁ, ଆଉ ଆପଣମାନେ ଯଦି ନୂଆ ଥିବେ ଚ୍ୟାନେଲରେ, ଯଦି କିଏ ନୂଆ ଦେଖୁଥିବେ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଏଇ ନାଲି ବଟନଟାକୁ କ୍ଲିକ୍ କରିକି ନୋଟିଫିକେସନକୁ ଅଲ୍ କରିଦେବେ, ଯାହାଦ୍ୱାରା କି ମୋର ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ, ଲାଇଭ୍ ଯେତେବେଳେ ମୁଁ ଆସିଲି ୟୁଟ୍ୟୁବକୁ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ସେଥିପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ନିହାତି ଭାବରେ ନୋଟିଫିକେସନକୁ ଅଲ୍ କରିକି ରଖିଥିବେ, ହେଲା, ଜମା ବି ଭୁଲିବେନି। ହଁ, ତ ଚାଲନ୍ତୁ, ଆଉ ଡେରି କରିବେନି, ଆମେମାନେ କ'ଣ କ'ଣ ସବୁ ସପିଂ କରିଥିଲୁ ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ, ମୁଁ ପ୍ରଥମେ ତ ଆପଣମାନେ ଦେଖୁଥିବେ ମୋର ପ୍ରତ୍ୟେକଟି ଭିଡ଼ିଓରେ ମୁଁ ନାଇଟି, ନାଇଟି, ନାଇଟି। ଶାଢ଼ୀ କେଉଁ ବର୍ଷକରେ ଥରେ ପର୍ବପର୍ବାଣୀରେ, ସଂକ୍ରାନ୍ତି, ଅମାବାସ୍ୟାରେ ପିନ୍ଧୁଥିବି କି ନାହିଁ, କାହିଁକିନା ମୋତେ ଶାଢ଼ୀଠୁ ବେଶୀ ନାଇଟି ବହୁତ କମ୍ଫର୍ଟେବୁଲ୍ ଫିଲ୍ ହୁଏ। ତ ସେଥିପାଇଁ ମୁଁ ନାଇଟି ହିଁ ପରିଧାନ କରେ। ତ ଶାଢ଼ୀ ସେମିତି କାଁ ଭାଁ ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ଆଗକୁ ସାବିତ୍ରୀ ଆସୁଛି, ତା ପାଇଁ ବି ପୁଣି ଶାଢ଼ୀ ସପିଂ କରିବାକୁ ପଡ଼ିବ। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗରେ ବି ଦେଖେଇବି। ତ ଆଜି ମୁଁ ନାଇଟି ସପିଂ କରିଥିଲି ଆଉ ମୋ ଶାଶୁ କ'ଣ ସବୁ ସପିଂ କରିଥିଲେ ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ଭଲ ଭାବରେ ଆପଣମାନେ ଦେଖିବେ, ଭିଡ଼ିଓ ଜମା ବି ସ୍କିପ୍ କରିବେନି। ବହୁତ ବଢ଼ିଆ ବଢ଼ିଆ ନାଇଟି ମୁଁ ଆଣିଛି, ଆପଣମାନେ ଦେଖିପାରୁଥିବେ। 2 ନମ୍ବର ମାର୍କେଟ ବିଲ୍ଡିଂ, ଯେଉଁମାନେ ଯାଇଥିବେ ସେମାନେ ବି କମେଣ୍ଟସ୍ କରିକି କହିବେ। ତ ମୋର ଆପଣମାନେ ତ ଦେଖିଥିବେ, ମୋ ଭିଡ଼ିଓ ଦେଖିଥିବେ ମାନେ ମୋ ନାଇଟି କଲେକ୍ସନ୍ ଆପଣମାନେ ଜାଣିଥିବେ। ତ ଦେଖ, ଏକାଥରେ ଆଣିଛି ହାରି କେତେ ଖଣ୍ଡ ନାଇଟି, ଖଣ୍ଡେ, ଦୁଇ ଖଣ୍ଡ, ତିନି ଖଣ୍ଡ, ଚାରି ଖଣ୍ଡ, ପାଞ୍ଚ ଖଣ୍ଡ ନାଇଟି ଆଣିଛି। ତ ଫାଷ୍ଟ ନାଇଟି କଲେକ୍ସନ୍ ଗୁଡ଼ା ଆପଣମାନଙ୍କୁ ଦେଖେଇ ଦେଉଛି। ତ ପ୍ରଥମେ ଆପଣମାନେ ଦେଖିବାକୁ ପାଇବେ ଏଇ ଅରେଞ୍ଜ କଲର୍ର ଛୋଟ ଛୋଟ ଟିପା ଟିପା ବିନ୍ଦି ପଡ଼ିଛି। ଏଇ ନାଇଟିଟା କେମିତି ଲାଗିଲା କମେଣ୍ଟସ୍ କରିକି କହିବେ। ତ ଏଇ ଡିଜାଇନର ମୁଁ ଦୁଇଥର ଖଣ୍ଡେ କିଣିକି ପିନ୍ଧି ସାରିଛି। ତ ମୋତେ ଏଇଟା ବହୁତ ଭଲ ଲାଗେ, ଡ୍ରେସ୍ ଟାଇପ୍ର ଲାଗେ, ତ ମୁଁ ପିନ୍ଧେ। ଏଇଟାର ଏମିତି ସିଷ୍ଟମ୍ ଅଛି, ଡୋରି ଲଗା ସିଷ୍ଟମ୍। ଆଉ ଆର ଦେଖ, କଲର୍ ଦେଖ, ଏଇଟା ଅରେଞ୍ଜ କଲର୍ର, ଅରେଞ୍ଜ ପୁରା ଅରେଞ୍ଜ ନୁହଁ, ୟେଲୋ ଅରେଞ୍ଜ ମିକ୍ସ ଗୋଟେ ଯେଉଁ କଲର୍ଟା ସେଇଭଳିଆ ଲାଗୁଛି। ପୁରା ଛୋଟ ଛୋଟ ବିନ୍ଦି ପଡ଼ିଛି, ଫୁଲ, ଛୋଟ ଛୋଟ ଫୁଲ, ହ୍ୱାଇଟ୍ କଲର୍ର। ତ ଇଏ ଏଇଭଳିଆ ହେଇଛି ଆର ଡିଜାଇନ୍। ଇଏ ପୁରା ବଡିଟା ଯାକ ସେମିତି ହେଲା। କେମିତି ଲାଗୁଛି ମୁଁ ପିନ୍ଧିଲେ ଆପଣମାନେ ଦେଖିପାରିବେ। ଦେଖ, ତ ତାହେଲେ ଇଏ 1 ନମ୍ବର ନାଇଟି ଗଲା। 2 ନମ୍ବର ନାଇଟ୍ ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଫାଷ୍ଟ ମୁଁ ଚଏସ୍ କରିଥିଲି। ଏଇଟା ଗୋଟେ ଲେମନ୍ କଲର୍ର ନାଇଟିଟା, ବହୁତ ମାନେ ଫୁଲ ହେଇଛି, ଡାଳି ଡିଜାଇନଟା ହେଇଛି। ଇଏ ବି ସବୁ ସେଇ ଏକା ଡିଜାଇନର ଆଣିଛି। ସେଇ ଆ ପାଖରେ ବି ଏତିକି ଏତିକି ସ୍ପେସ୍ ପୁରା ରହୁଛି, କମ୍ଫର୍ଟେବୁଲ୍ ଲାଗିବ। ବଟମ୍ ଅଛି ସାମ୍ନାରେ। ଏଇଠି ଦେଖନ୍ତୁ, ଏଇଟା ଲେମନ୍ କଲର୍ର ବଡିଟା ପୁରା। ତ କେମିତି ହେଇଛି ମୋତେ କମେଣ୍ଟସରେ କହିବେ। ଆଉ ଇଏ ହେଉଛି ଥାର୍ଡ଼। ଇଏ ହେଉଛି ଗୋଟେ କ'ଣ ବହୁତ ଗୋଟେ ମାନେ ବାଘପତ୍ର ଭଳିଆ ଗୋଟେ ଡିଜାଇନଟା, ଆଉ ବ୍ଲାକ୍ ଆଉ ଲାଇଟ୍ ଏମିତି କଲର୍ ମିକ୍ସ ହେଇଛି। ପୁରା ବ୍ଲାକ୍ ନୁହଁ, ତା ମଝିରେ ମଝିରେ ଯେଉଁ ଟିକେ ଯେଉଁ କ'ଣ କି ଫିକା ଫିକା ଯେଉଁ ସିମେଣ୍ଟ କଲର୍ ଟାଇପ୍ର ଅଛି। ଏଇଟା ଦେଖିପାରୁଥିବେ, ଇଏ ବି ସେଇ ସେମ୍ ନାଇଟ୍ ଏଇଠି। ତ ଏଇଟା ହେଉଛି ପିଙ୍କ କଲର୍ର ଏଇ ନାଇଟିଟା, ସବୁ ସେମ୍ ଡିଜାଇନ୍ ହେଇଛି। ଦେଖ, ଇଏ ବି ପ୍ରାଇସ୍ ମୁଁ ପଛରେ କହିବି, ଲାଷ୍ଟ ଯାଇ ଅପେକ୍ଷା କର, ପ୍ରାଇସ୍ କହିବି। ବହୁତ ବଢ଼ିଆ କଟନ୍ କପଡ଼ା। ଇଏ ହେଉଛି ହ୍ୱାଇଟ୍ର ଛୋଟ ଛୋଟ ଗାର ଗାର ମାନେ ହେଇଛି, ଗାର ପଡ଼ିଛି ଆଉ ପିଙ୍କ କଲର୍ରେ। ପିଙ୍କ କଲର୍ ତ ବେବି ପିଙ୍କ ସମସ୍ତଙ୍କୁ ପସନ୍ଦ। ଆଉ ମୋର ତ ଦେଖିଥିବେ ପ୍ରାୟ ପିଙ୍କ, ବ୍ଲୁ, ବ୍ଲାକ୍ ଏଇସବୁ। ଏଇଠି ଇଏ ସରିଲା ଚାରି, ଇଏ 5 ନମ୍ବର ନାଇଟି, ବ୍ଲୁ। ଇଏ ହେଇଛି ଟଗର ଫୁଲ ଭଳିଆ ହେଇଛି ଡିଜାଇନଟା।
ଟଗର ଫୁଲର ସେ ଗୋଟେ କ୍ରସ୍ କ୍ରସ୍ ଡିଜାଇନ୍ ଗୋଟେ ହେଇଛି, ଏଇଠି ଦେଖିପାରୁଥିବେ। ଇଏ ବି ସେଇ ସେମ୍। ବଡିଟା ଦେଖିଲେ, ଇଏ ବି ସବୁ ସେମ୍ ବଟମ୍, କାହିଁକିନା ବେବି କ୍ଷୀର ଖାଇବ ତ ସେଥିପାଇଁ ବଟମ୍ ଦିଆ ନାଇଟି କଲେକ୍ସନ୍। ଏଇ ପାଞ୍ଚ ପ୍ରକାର ଡିଜାଇନର ମୁଁ ଆଣିଥିଲି, ଅଲଗା ଅଲଗା କଲର୍ର, କିନ୍ତୁ ସେଇ ଫିତାବାଲା। ତ ଏପଟୁ ସେପଟୁ କିଛି ଡ୍ରେସ୍ ଟାଇପ୍ର ପୁରା ଛାଡ଼ିଛି ସ୍ପେସ୍, ଆଉ ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ତଳୁ ବି ଏଇ ନାଇଟିର ତଳୁ ବି ମାନେ ପୁରା ସିଲେଇ ନୁହଁ, ଏଇ ଏତିକି ଏତିକି ଯାଏଁ ଫାଙ୍କା ବି ଥାଏ, କାହିଁକିନା ଚାଲିବାକୁ ନହେଲେ ଅସୁବିଧା ହେବ, ଝୁଣ୍ଟେ ହେଇକି ପଡ଼ିବ। ସେଥିପାଇଁ ଏତିକି ଏତିକି ଯାଏଁ ଛାଡ଼ା ହେଇଛି, ସିଲା ହେଇନି। ତ ଡବଲ୍ ସିଲେଇ କରିଦେଲା ପରେ ପୁରା କମ୍ଫର୍ଟେବୁଲ୍ ପୁରା, ଆଉ ଡର ନାହିଁ ଚିରିଯିବ କେଉଁଠି କି କ'ଣ। ତ ଇଏ ଥିଲା ନାଇଟି। ଆଉ ଶାଢ଼ୀ ଆଗକୁ ସାବିତ୍ରୀ ଆସୁଛି, ପୁଣି ଶାଢ଼ୀ କ'ଣ ଆଣା ଆଣି କ'ଣ ହେବ କ'ଣ ନାହିଁ। ତ ମୁଁ ଆପଣମାନଙ୍କୁ କହିଦେଉଛି ୟାର ପ୍ରାଇସ୍ କେତେ। ଏଇ ବ୍ଲୁଟାର ପ୍ରାଇସ୍ ହେଉଛି 300 ଟଙ୍କା। ଏଇ ନାଇଟିଟାର ପ୍ରାଇସ୍ ହେଉଛି 300 ଟଙ୍କା ହେଲା। 300 ଟଙ୍କାରେ ଏଇ କଟନ୍ ନାଇଟ୍ଟା କେମିତି ହେଇଛି ମୋତେ କମେଣ୍ଟସ୍ କରିକି କହିବେ। ଆଉ ଏତିକ ଯେଉଁ ଚାରି ପ୍ରକାର ଯେଉଁ ଡିଜାଇନର ଦେଖେଇଲି, ଇଏ ଗୋଟେ ପିଙ୍କ, ଇଏ ଗୋଟେ କଲରା ପତରିଆ ବାଘ ଭଳିଆ ଡିଜାଇନ, ଆଉ ଇଏ ଲେମନ୍ କଲର୍, ଆଉ ଇଏ ଅରେଞ୍ଜ ୟେଲୋ ମିକ୍ସ ଯେଉଁ କଲର୍ଟା। ଇଏ ଚାରିଟା ଯାକ ନାଇଟି ମୋତେ ପଡ଼ିଥିଲା 270 ଟଙ୍କା, ଫିକ୍ସ ରେଟ୍, କଟାକଟି ନାହିଁ, ବାର୍ଗେନିଂ ନାହିଁ। ଇଏ ହେଉଛି 270 ଟଙ୍କା, ଆଉ ଇଏ ନେଳିବାଲା ହେଉଛି 300 ଟଙ୍କା ହେଲା। ତ ଏମିତି ମୋତେ ପଡ଼ିଥିଲା ପ୍ରାଇସ୍। ଏକାଥରକୁ ଗୋଟେ ଦୋକାନ ପାଞ୍ଚଟା ଯାକ କିଣିଲି, ଏମିତି ନୁହଁ କି ଅଲଗା ଅଲଗା ଦୋକାନରୁ ନାହିଁ, ଯେଉଁଟା ଯେଉଁ ଦୋକାନରୁ କିଣିଲି ଏକାଥରେ ସବୁ ତକ ଯାକ କିଣିଲି। ଆଉ କ'ଣ କିଣିଲି, ଏଇ ନେଲ୍ ପଲିସ୍ ସେ ସବୁ ମୁଁ ରଖିଦେଇଛି ଲୁଚେଇକି, ମୋ ଝିଅ ତା ଲଗେଇକି ସାରିଦେବ ବୋଲି ମୁଁ ତାକୁ ଲୁଚେଇ ରଖିଥିଲି। ଦୁଇଟା ନେଲ୍ ପଲିସ୍ କିଣିଲି, ଶାଶୁ ମା ଦୁଇଟା ନେଲ୍ ପଲିସ୍ କିଣିଲେ, ଆଉ ସେ କ'ଣ ଏଇ କଙ୍କଡ଼ା କ୍ଲିପ୍ କିଣିଲା ମୋ ଝିଅ, ଆଉ ବ୍ୟାଣ୍ଡ କିଣିଲୁ, ବ୍ୟାଣ୍ଡ ଦୁଇ ଚାରିଟା, ସେଇଟା ତ ଦେଖିଥିବେ, ଖାଲି କହିଦେଉଛି ମୁଁ ପାଟିରେ। ଆଉ କ'ଣ ଶାଢ଼ୀ ମୋ ଶାଶୁ ଦୁଇ ଖଣ୍ଡ ଶାଢ଼ୀ କିଣିଲେ ଝିଲିମିଲି ଦୋକାନରୁ, କଟନ୍ ଶାଢ଼ୀ ପଡ଼ିଲା ତାଙ୍କର 800 ଟଙ୍କା ଗୋଟେ, ଆଉ ଗୋଟେ 510 ଟଙ୍କା ଗୋଟେ ଶାଢ଼ୀ। ସେ କୁଆଡ଼େ ଗଲା ବେଳକୁ କଟନ୍ ଶାଢ଼ୀ ପିନ୍ଧିକି ମନ୍ଦିର ଯିବେ କି କେଉଁଠି କ'ଣ ଭୋଜି ଖାଇବାକୁ ଯିବେ, ସେଥିପାଇଁ କିଣିଲେ। ତ ସେ ତାଙ୍କର ଆଲମାରିରେ ରଖିଦେଇଛନ୍ତି, କିନ୍ତୁ ମୁଁ ଏଇଟା ବାହାରେ ରଖିଥିଲି। ତ ଭିଡ଼ିଓ କରିବି କରିବି କହିକି ଆଉ ପିନ୍ଧୁନି କି ଭିଡ଼ିଓ ବି କରୁନି। ଖାସ୍ ଆଜି କହିଲି ନା, ଫାଇନାଲି ଭିଡ଼ିଓଟା କରିସାରିଲା ପରେ ମୁଁ କାଲିଠୁ ଆକୁ ପିନ୍ଧିବି। ଡେଲି ଡେଲି ଏଇ ଗୋଟେ ପ୍ରକାର ନାଇଟି ପିନ୍ଧି ପିନ୍ଧି ଭିଡ଼ିଓ କରୁଛି, ଭଲ ଲାଗୁନି। ସେଥିପାଇଁ ଖାସ୍ କରିକି ଆଜି କହିଲି, ଆଜି ଭିଡ଼ିଓ କରିକି ସବୁ କହିଦେବି, କାଲିଠୁ ପିନ୍ଧିବି ଆଉ ଗୋଟେ ପରେ ଗୋଟେ। ଆଉ ମାନେ ଆଜି ଗୋଟେ, କାଲି ଗୋଟେ, କାଲି ଗୋଟେ, 5 ଦିନ ଯାଏଁ ଗୋଟେ ଗୋଟେ ନାଇଟି, ପୁଣି ତା 5 ଦିନ ପରେ ଆଉ ପୁଣି ଲାଷ୍ଟ, ଏମିତି କରିକି ପିନ୍ଧିବି। ତ ଆପଣମାନଙ୍କୁ ଏଇ ନାଇଟି ଗୁଡ଼ାକ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି କହିବେ ହେଲା। କେତେ ସୁନ୍ଦର ସୁନ୍ଦର ନାଇଟି ଦେଖୁଥିବେ।
ରହୁନି ପାଖରେ।
ତ ଆପଣମାନେ କମେଣ୍ଟସ୍ କରିକି କହିବେ ଏଇ ନାଇଟିର କଲର୍ ଆଉ ଡିଜାଇନ୍ କେମିତି ହେଇଛି, ଆଉ ମୁଁ ପିନ୍ଧିଲେ କେମିତି ଦେଖାଯିବି, ଆଉ କେତେ ସୁନ୍ଦର ଲାଗୁଛି, ପ୍ରାଇସ୍ ଅନୁସାରେ ଠିକ୍ ଅଛି ନା ନାହିଁ, କମେଣ୍ଟସ୍ କରିକି କହିବେ। ଆଉ କାଲିଠୁ ମୁଁ ଏଇ ନାଇଟି ପିନ୍ଧିବି, ଷ୍ଟାର୍ଟ କରିବି। ଆପଣମାନେ କମେଣ୍ଟସରେ ବି କହିବେ କେମିତି ଦେଖାଯାଉଛି ବୋଲି, କାହିଁକିନା ଆକୁ ପିନ୍ଧିବା ପାଇଁ ବର୍ତ୍ତମାନ ମୋ ପାଖରେ ସମୟ ନାହିଁ, ସମୟର ବହୁତ ଅଭାବ। କାହିଁକିନା ବର୍ତ୍ତମାନ ସମୟ ହେଇଗଲାଣି 8ଟା, ବର୍ତ୍ତମାନ ରୋଷେଇବାସ ହେବ, ପୁଣି ମୋର ଛୋଟ ଛୁଆ, ତାପରେ ମୋ ଝିଅ, ଆପଣମାନେ ତ ସବୁ ଜାଣିଥିବେ। ବ୍ୟସ୍ତବହୁଳ ଜୀବନଯାପନ ଭିତରେ ମୁଁ ଯାହା କେତେବେଳେ କେମିତି 7 ଦିନରେ ଥରେ, 5 ଦିନରେ ଥରେ ଗୋଟେ ଗୋଟେ ବ୍ଲଗ୍ ପୋଷ୍ଟ କରୁଛି। ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ, କାହିଁକିନା ଆପଣମାନଙ୍କର ଭଲ ପାଇବା ବିନା ଜମା ବି ସମ୍ଭବ ନୁହଁ ୟୁଟ୍ୟୁବରେ ତିଷ୍ଠିବା। ତ ଅଧିକରୁ ଅଧିକ ସେୟାର କରନ୍ତୁ, ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଇଏ ଥିଲା ମୋର ନାଇଟି କଲେକ୍ସନ୍। ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ ବି ଦେଖେଇବି ଯଦି ମୁଁ ମାର୍କେଟିଂ କରିବାକୁ ଯାଏ ସାବିତ୍ରୀ ପାଇଁ। ତ ଆଜି ପାଇଁ ଏତିକି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିବି। ତ ସେ ପର୍ଯ୍ୟନ୍ତ ଖାଇ ପିଇକି ସୁସ୍ଥ ସବଳ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରନ୍ତୁ। ଆଜି ପାଇଁ ରହୁଛି, ଟାଟା, ବାଏ ବାଏ।